ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗତକାଲି କୋର୍ଟ ଇଏ ରାୟ ଦେଇଥିଲେ କି ସୁମିତଙ୍କ ଘରେ ଡିମ୍ପଲ ରହିବେ, କିନ୍ତୁ ଏ ରାୟ ଆସିଲା ପରେ ବି ବିବାଦର ସମାଧାନ ହେଇନି। ସୁମିତଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ସେ ଘରେ ନାହାନ୍ତି। ଡିମ୍ପଲଙ୍କର କହିବା କଥା କି ସେ ବେଡରୁମ୍ରେ ରହିବେ, ସୁମିତଙ୍କ ସହିତ ରହିବେ, ଉପର ମହଲାରେ ରହିବେନି। ଏ ଜିଦ୍ରେ ସେ ଅଟଳ ଅଛନ୍ତି। ଅନ୍ୟପଟେ ପୁଣି ଥରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି ଡିମ୍ପଲ। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ବଡ଼ ନିଷ୍ପତ୍ତି ନେଲେ ଡିମ୍ପଲ। ଗତକାଲିର ଏ ଘଟଣା ଯେତେବେଳେ ଆସିଥିଲା ବା ରାୟ ପ୍ରକାଶ ପାଇଥିଲା, କୋର୍ଟ କହିଥିଲେ କି ସୁମିତଙ୍କ ଘରେ ଡିମ୍ପଲ ରହିବେ। ଡିମ୍ପଲ ଏଥିପାଇଁ କୋର୍ଟରେ ଅପିଲ କରିଥିଲେ ଏବଂ କୋର୍ଟ ଏ ବଡ଼ ନିଷ୍ପତ୍ତି ନେଇଥିଲେ। ଡିମ୍ପଲ କହିଥିଲେ କି ନାରୀ ଜାତିର ଜୟ ହେଇଛି ଏବଂ ଏ ନିଷ୍ପତ୍ତି ଆସିଲା ପରେ କୋଉଠି ନା କୋଉଠି ସମସ୍ତଙ୍କୁ ଲାଗିଥିଲା ହୁଏତ ଏ ବିବାଦରେ ଅନ୍ତ ଘଟିଲା ବା ବିବାଦର ସମାଧାନ ହେଲା, କିନ୍ତୁ ତା ସତ୍ତ୍ୱେ ବି ଗତକାଲିର ଏ ବଡ଼ ରାୟ ପରେ ବି ସୁମିତ ଡିମ୍ପଲ ବିବାଦ ତୁଟି ନାହିଁ। କୋର୍ଟଙ୍କ ନିଷ୍ପତ୍ତି ପରେ ବି ତାପରେ ବି ଉଭୟଙ୍କର ଯେଉଁ ବିବାଦ ଥିଲା ସେ ବିବାଦର ସମାଧାନ ହେଇପାରିନି। ଜିଦ୍ରେ ଉଭୟ ପରିବାର ଅଟଳ। ଗୋଟିଏ ପଟେ ଡିମ୍ପଲଙ୍କ କହିବା କଥା, ଏ ରାୟ ଆସିଲା ପରେ ସୁମିତଙ୍କ ପରିବାର ଲୋକ କହିଲେ କି ଆମେ ଉପର ରୁମ୍ ଛାଡ଼ିବୁ, ଡିମ୍ପଲ ରହିବେ ଏବଂ ରୁମ୍ରେ ଏନଫ୍ ସ୍ପେସ୍ ରହିଛି, ସେଠି ରହିପାରିବେ, କେବଳ 2 ଦିନ ଆମକୁ ସମୟ ଦରକାର ତାକୁ ସଜଡ଼ା ସାଇତା କରିବା ପାଇଁ, ସଫା କରିବା ପାଇଁ, କାରଣ ଯେହେତୁ ବ୍ୟବହାର ହେଇନାହିଁ ସେଥିପାଇଁ ଟିକେ ସମୟ ଦରକାର। ଡିମ୍ପଲଙ୍କ କହିବା କଥା କି ମୁଁ ଉପରେ ରହିବି ନାହିଁ, ଯେଉଁଠି ବାହା ହେଇ ଆସି ମୋତେ ଯେଉଁଠି ରଖିଥିଲେ ସୁମିତଙ୍କ ସହିତ ମୁଁ ସେଇଠି ହିଁ ରହିବି ଆଉ ସୁମିତଙ୍କ ପାଖରେ ରହିବି। ଅନ୍ୟପଟେ ଦେଖିଲେ ସୁମିତ ଘରେ ହିଁ ନାହାନ୍ତି, ତ ୟାକୁ ନେଇକି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ଡିମ୍ପଲ, କାରଣ ଡିମ୍ପଲଙ୍କ କହିବା କଥା କି କୋର୍ଟ ରାୟ ଦେଇଛନ୍ତି ସୁମିତଙ୍କ ସହିତ ଡିମ୍ପଲ ରହିବେ। ଏବେ ବି ଡକ୍ଟର ସୁମିତଙ୍କର ସେ ହେଉଛନ୍ତି ପତ୍ନୀ, ତ ସେ ଦୃଷ୍ଟିରୁ ସେ ସୁମିତଙ୍କ ସହିତ ହିଁ ରହିବେ, କିନ୍ତୁ ତଳ ଘରେ ରହିବେ, ସୁମିତଙ୍କ ବେଡରୁମ୍ରେ ରହିବେ, ଉପର ଘରେ ରହିବେ ନାହିଁ। ଏବଂ ଉପର ଘର ହାଇଜେନିକ୍ ନୁହେଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରୁମ୍କୁ ସଫାସୁତୁରା ଚାଲିଛି। କିନ୍ତୁ ଡିମ୍ପଲଙ୍କର ଷ୍ଟାଣ୍ଡ କ'ଣ ହେବ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଦେଖିବା ଜରୁରୀ ରହୁଛି, କାରଣ ବର୍ତ୍ତମାନ ସମୟରେ ଯାହା ଆଭାସ ଆସୁଛି ବା ସୂଚନା ମିଳୁଛି କି ଡିମ୍ପଲ ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି, କାରଣ ଡିମ୍ପଲଙ୍କ ଜିଦ୍ କି ସେ ବେଡରୁମ୍ରେ ରହିବେ ଏବଂ କୋର୍ଟ କହିଛନ୍ତି କି ସୁମିତଙ୍କ ସହିତ ହିଁ ଡିମ୍ପଲ ରହିବେ। ଏମିତି ସମୟରେ କ'ଣ ସମାଧାନ ବାଟ ବାହାରିବ ତାକୁ ସମସ୍ତେ ଚାହିଁଛନ୍ତି। ଅନ୍ୟପଟେ ସୁମିତଙ୍କ ବାପାଙ୍କ କହିବା କଥା କି ଆମେ ସଫାସୁଫି କରୁଛୁ, ଘର ସଜଡ଼ା ସାଇତା କରୁଛୁ, ସଫାସଫି କରୁଛୁ, ଗୋଟିଏ 2 ଦିନ ମଧ୍ୟରେ ଘର ରେଡି ହେଇଗଲେ ଉପରେ ରହିବେ। ତଳ ରୁମ୍ରେ ରହିବା ପାଇଁ ଡିମ୍ପଲଙ୍କ ପାଇଁ ଜାଗା ନାହିଁ, କାରଣ ତଳେ ଅସୁସ୍ଥ ମା ଅଛନ୍ତି ଏବଂ ତାଙ୍କ ପତ୍ନୀ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ ଦୃଷ୍ଟିରୁ ତଳେ ରହିପାରିବେ ନାହିଁ। ଏମିତି ପ୍ରକାର କିଛି ଜିଦ୍କୁ ନେଇକି ବର୍ତ୍ତମାନ ସମୟରେ ଏ ସମ୍ପର୍କର ଯେଉଁ ଅଡ଼ୁଆ ଖିଅ ବା ସୂତା ରହିଛି ସେ ଏବେ ବି ସେମିତି ରହିଛି, ତାକୁ ସୁଧରା ଯାଇପାରେ ନାହିଁ। କ'ଣ ରହିବ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ଦୁଇ ଜଣଙ୍କର? ସୁମିତଙ୍କ ବାପାଙ୍କର କହିବା କଥା କି ଏ ରାୟ ବିରୁଦ୍ଧରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଡିମ୍ପଲ କହୁଛନ୍ତି କି ଆମେ ବର୍ତ୍ତମାନ ସମୟରେ ପୁଣି ଥରେ ଦ୍ୱାରସ୍ଥ ହେବୁ କୋର୍ଟଙ୍କର, କାରଣ କୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ କୋର୍ଟ ନା କୋର୍ଟ ଅବମାନନା କରାଯାଉଛି, ମୋତେ ସୁମିତଙ୍କ ସହିତ ବେଡରୁମ୍ରେ ହିଁ ରହିବାର ଅଛି। ଏ ଜିଦ୍ ଭିତରେ ଡିମ୍ପଲ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଲେଖା ହେଇଛି କି the petitioner Tapaswini Das is entitled to reside in her matrimonial house peacefully without creating any sort of disturbance to the inmates of that house, including her husband. ଏ ଲାଇନଟାକୁ ଟିକେ ଦେଖନ୍ତୁ। ଯଦି କୁହାହେଇଥାନ୍ତା କେବଳ ଶାଶୁ ଘରେ ରହିବ, in her in-laws house ଲେଖା ହେଇଥାନ୍ତା। ଏଠି ପୁରାପୁରି ଭାବେ ଇନକ୍ଲୁଡ଼ ଅଛି, ଆପଣ ଦେଖିପାରନ୍ତି, to the inmates of that house including her husband and in-laws, either herself directly or through anybody indirectly in any manner till the final disposal of the case number 3442021. Directly କୁହାହେଇଛି ଯେଉଁଠି ମୋ ଶାଶୁ ଶ୍ୱଶୁର ମୋ ହଜବେଣ୍ଡ ରୁହନ୍ତି ସେଇ ଘରେ ମୁଁ ରହିବି ବୋଲି। ତ ତାଙ୍କ ମନ ଇଚ୍ଛାରେ ସେ ଯଦି ନେଇ ମୋତେ ଗୁହାଳ ଘରେ ରଖିଦେବେ, ସଫା କରିକି ସେଇ ଘରେ ରଖିଦେବେ, କ'ଣ ମୁଁ ରହିଯିବି? କହୁଛନ୍ତି ପୁରା ଅର୍ଡ଼ରକୁ ମାନିବି, କୋର୍ଟ ଅର୍ଡ଼ରକୁ ମାନିବି, କୋର୍ଟକୁ ମାନିବୁ, ତାହେଲେ କାହିଁକି ମାନୁନାହାନ୍ତି? ମାନନ୍ତୁ, କ'ଣ ଦେଖନ୍ତୁ, ଅର୍ଡ଼ରଟାକୁ ଫାଷ୍ଟ ଫୁଲ୍ଲି ପଢ଼ନ୍ତୁ। ଏଇଟା ତ ପୁରା 29 ପେଜ୍ର, ପୁରା 29 ପେଜ୍କୁ ନ ପଢ଼ିଲେ ବି ଅର୍ଡ଼ର ଯେଉଁଟା ହେଇଛି ସେଇଟାକୁ ପୁରା ପଢ଼ନ୍ତୁ, କ'ଣ ଲେଖା ହେଇଛି। ସେଇଟା ପୁରାପୁରି ଭାବେ ଲେଖା ହେଇଛି ଯେ ଶାଶୁ ଶ୍ୱଶୁର ସ୍ୱାମୀ ଯେଉଁ ଘରେ ରହିବେ, ଯେଉଁ ଘରେ ଥିବେ, ସେଇ ଘରେ ସେମାନଙ୍କ ସହିତ ବି ରହିବେ। ଆଉ ଉପର ଘର ତ ସଫା ହେଉଛି, ସେମାନେ ଚାଲନ୍ତୁ, ସେମାନେ ଯେଉଁଠି ରହିବେ ମୁଁ ସେଇଠି ରହିବି। ତଳ ଘର ବୋଲି ସେମିତି ମାନେ ନାହିଁ। ଯେହେତୁ ଅର୍ଡ଼ରରେ ମେନସନ୍ ହେଇଛି ଶାଶୁ ଶ୍ୱଶୁର ହଜବେଣ୍ଡ ଯେଉଁ ଘରେ ରହିବେ ସେଇ ଘରେ ରହିବେ, ତାଙ୍କେ ଯେଉଁ ଘରେ ରହିବେ, ଉପର ଘରେ ରହିଲେ ମୁଁ ଉପର ଘରେ ରହିବି, ତଳ ଘରେ ରହିଲେ ମୁଁ ତଳ ଘରେ ରହିବି, ଯେଉଁଠି ରଖୁଛନ୍ତି ରଖନ୍ତୁ।
ଗତକାଲିଠୁ ଡିମ୍ପଲଙ୍କର ଗୋଟିଏ ଜିଦ୍ କି ଯଦି ତଳ ଘରେ ରହୁଛନ୍ତି ଶାଶୁ ଶ୍ୱଶୁର ଏବଂ ପରିବାର ଲୋକେ ସ୍ୱାମୀ, ତ ମୁଁ ବି ତଳ ଘରେ ରହିବି। ଯଦି ଉପର ଘରେ ସେମାନେ ରହିବେ ତ ଉପର ଘରେ ମୁଁ ବି ରହିବି। ମୋ ପାଇଁ ଗୋଟେ ସେପାରେଟ୍ ରୁମ୍ ତିଆରି କରାଯାଇପାରିବ ନାହିଁ ବା ସେପାରେଟ୍ ରୁମ୍ର ଆରେଞ୍ଜମେଣ୍ଟ କରାଯାଇପାରିବ ନାହିଁ, ସେଠି ମୁଁ ରହିବି ନାହିଁ। ଇଏ ସିଧା ସିଧା ଡିମ୍ପଲଙ୍କର କହିବା କଥା ଏବଂ ୟାକୁ ନେଇକି ସେ ପୁଣି ଥରେ କୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହେବେ। ସୁମିତଙ୍କ ବାପାଙ୍କର କହିବା କଥା କି ତଳେ ସେତିକି ଜାଗା ନାହିଁ କି ଆମେ ସମସ୍ତେ ମିଳିମିଶି ରହିପାରିବୁ, ଏ ଜାଗା ନାହିଁ। କୋର୍ଟଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଉଛନ୍ତି। କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ତାଙ୍କ ଘରେ ବା ସୁମିତଙ୍କ ଘରେ ଡିମ୍ପଲକୁ ରଖିବାକୁ ରାଜି ଅଛନ୍ତି। କୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛନ୍ତି, କିନ୍ତୁ ଉପରେ ରୁମ୍ ଅଛି ଏବଂ ରୁମ୍ରେ ଏନଫ୍ ସ୍ପେସ୍ ରହିଛି ଯେଉଁଠି ଡିମ୍ପଲ ରହିପାରିବେ, ସେଥିପାଇଁ ସେ ରୁମ୍କୁ ସେ ଆରେଞ୍ଜ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା କ'ଣ ରହୁଛି ଏ ଘଟଣାକୁ ନେଇକି, ଆସନ୍ତୁ ଶୁଣିଦେବା।
ଡିଷ୍ଟ୍ରିକ୍ଟ କୋର୍ଟର ରାୟ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋର ଘର କାର୍ଯ୍ୟକ୍ଷମ କରାଉଛି। ଆଉ ଆପଣ ଦେଖିପାରୁଥିବେ, ମୁଁ 5 ଜଣ ମୂଲିଆ ସହାୟତାରେ ନିଜେ ମନିଟରିଂ କରି ଘର ସଫାରେ ଲାଗିଛି। ଦ୍ୱିତୀୟ, ଲାଇଟ୍, ପାଣି, ଆପଣଙ୍କର ଘର, ଖଟ, ଶେଜ, ସବୁ ପ୍ରତ୍ୟେକଟା ମୌଳିକ ସୁବିଧା ଦେବା ପାଇଁ ମୁଁ ମୋର ଯଥେଷ୍ଟ ପ୍ରୟାସ ଚଲେଇଛି। ଆଉ ମୁଁ ବହୁତ ଆଶାବାଦୀ, ବହୁତ ଶୀଘ୍ର ଏ ଜିନିଷ ଗୁଡ଼ା କରିଦେଇପାରିବି। ଆଉ ଯେହେତୁ ଉପର ଘର ତଳ ଘରଠୁ ବହୁତ ଭଲ ଅଛି, ବହୁତ ସୁବିଧା ବି ଅଛି, ଆଉ ଆମେ ତାଙ୍କୁ ଖୁସିରେ ସେ ଜିନିଷ ଘର ଯୋଗାଉଛୁ। ତପସ୍ୱିନୀଙ୍କୁ ପରାମର୍ଶ ଦେବି, ସବୁବେଳେ ନ୍ୟାୟ ପ୍ରକ୍ରିୟାକୁ ସେ ସମ୍ମାନ ଦିଅନ୍ତୁ ଆଉ କୋର୍ଟଙ୍କ ଆଦେଶ ପ୍ରକାରେ ଘର ଯେତେ ଶୀଘ୍ର ଠିକ୍ ହେଉଛି ସିଏ ଆସି ସେ ଘରେ ରୁହନ୍ତୁ। ଆଉ ଆଗକୁ ଯାହା ଯାହା କୋର୍ଟର ଆଦେଶ କିମ୍ବା ନିଷ୍ପତ୍ତି ଆସୁଛି, ତାକୁ ବି ସ୍ୱାଗତ ଜଣାନ୍ତୁ।
କୋର୍ଟଙ୍କର ଯେଉଁ ରାୟ ଆସିଛି ତାକୁ ସ୍ୱାଗତ କରନ୍ତୁ, ଆଗାମୀ ସମୟରେ ଯେଉଁ ରାୟ ଆସିବ କୋର୍ଟଙ୍କର ତାକୁ ମଧ୍ୟ ସ୍ୱାଗତ କରନ୍ତୁ, ଏ ସୁମିତଙ୍କର ବାପାଙ୍କର କହିବା କଥା। ଡିମ୍ପଲ କିନ୍ତୁ ନିଜ ଜିଦ୍ରେ ଅଟଳ ଏବଂ ୟା ଭିତରେ ଦୁଇ ପରିବାରର ଜିଦ୍, ଡିମ୍ପଲଙ୍କ ଜିଦ୍, ସୁମିତଙ୍କ ବାପାଙ୍କ ଜିଦ୍, ୟା ଭିତରେ କୋଉଠି ନା କୋଉଠି ଏ ଦୁଇ କପଲଙ୍କର ବା ସୁମିତ ଏବଂ ଡିମ୍ପଲଙ୍କ ଭିତରେ ଯେଉଁ ବିବାଦ ରହିଛି ସେ ବିବାଦ ତେଜୁଛି ସିନା, ବିବାଦର ସମାଧାନ ହେବାର ନାଁ ଦିଶୁନି। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେଉଁଭଳି ପ୍ରକାର 43 ଦିନରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଡିମ୍ପଲଙ୍କର ଇଏ ପ୍ରତିବାଦ। ପ୍ରଥମରୁ ଆମେ ଦେଖିଛୁ କୋଉଭଳି ଭାବେ ଘର ବାହାରେ ବସିଥିଲେ, ମାଣବସା ଗୁରୁବାର ଓଷା ମଧ୍ୟ କରିଥିଲେ, ପ୍ରତିବାଦ ଜଣାଇଥିଲେ। ପରେ ପରେ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଥିଲା, ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରିଥିଲେ, କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କୋର୍ଟ ଭଡ଼ା ଘରେ ରହିବାକୁ କହିଥିଲେ। 7 ଦିନ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ଭଡ଼ା ଘରେ ମଧ୍ୟ ରହିଲେ। ପରବର୍ତ୍ତୀ ସମୟରେ କିଛି ସୁଧାର ଆସିଲାନି। ସୁମିତ 7 ଦିନ ପରେ ପରେ ପ୍ରତିକ୍ରିୟା ରଖିଥିଲେ କି ଜୀବନ ସାରା ରହିବା ତ ଦୂରର କଥା, କିଛି ସେକେଣ୍ଡ ମଧ୍ୟ ତାଙ୍କ ସହିତ ରହିପାରିବି ନାହିଁ, କାରଣ 7 ଦିନ ଭିତରେ ମୁଁ ବହୁତ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତିତ ହୋଇଛି। ପରବର୍ତ୍ତୀ ସମୟରେ କୋର୍ଟଙ୍କର ଏ ରାୟ ଆସିଲା ପରେ ପୁଣି ବାରଣ୍ଡାରେ ବସିଥିଲେ ଡିମ୍ପଲ, ଘର ବାହାରେ ବସିଥିଲେ ଏବଂ ସେ ସମୟରେ ଯେଉଁମାନେ ସ୍ଥାନୀୟ ମହିଳା ଥିଲେ ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଉତ୍ତେଜିତ ହୋଇଥିଲେ, ସୁମିତଙ୍କର ଗେଟ୍ ଭାଙ୍ଗିଥିଲେ ଏବଂ ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ। ପରେ ପରେ ସ୍ଥାନୀୟ ପ୍ରଶାସନ 144 ଧାରା ଜାରି କରିଥିଲା ଏବଂ ଘର ବାରଣ୍ଡାରେ ବସିଥିଲେ ଡିମ୍ପଲ। ତାପରେ ପରେ କୋର୍ଟଙ୍କର ରାୟ ଆସିଥିଲା। କିଛି ଦିନ ପରେ କୋର୍ଟଙ୍କ ରାୟ ଆସିଲା ପରେ ଗତକାଲି ଏ ଯେଉଁ ରାୟ ଦେଇଥିଲେ କି ଘରେ ରହିବେ ଡିମ୍ପଲ, ସୁମିତଙ୍କ ସହିତ ରହିବେ ସୁମିତଙ୍କ ଘରେ। ଏ ରାୟ ଆସିଲା ପରେ ସମସ୍ତେ ଭାବିଥିଲେ କି କୋଉଠି ନା କୋଉଠି ସମସ୍ୟାର ସମାଧାନ ହେଲା, କିନ୍ତୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନ ଆସିପାରେ ନାହିଁ। ଡିମ୍ପଲ ତାଙ୍କ ଜିଦ୍ରେ ଅଛନ୍ତି, ସୁମିତଙ୍କ ବାପା ତାଙ୍କ ଜିଦ୍ରେ ଅଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ଦେବହରି। ଦେବହରିଙ୍କ ସହିତ ଆମେ ଆଲୋଚନା କରିବା ଏବଂ ୟା ଭିତରେ ସମସ୍ତଙ୍କର ନଜର ରହିଛି କି ଡିମ୍ପଲଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଡିମ୍ପଲ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ରହୁଛନ୍ତି। ଆଭାସ କି ଡିମ୍ପଲ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଏବଂ ଏ ରାୟକୁ ନେଇ ମଧ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ସୁମିତଙ୍କର ବାପା। ୟା ଭିତରେ ଘର ସଜଡ଼ା ଚାଲିଛି, ଘର ସଫା ମଧ୍ୟ ଚାଲିଛି ଡିମ୍ପଲଙ୍କ ପାଇଁ। ଡିମ୍ପଲ ରହିବେ ସେ ବ୍ୟବସ୍ଥା ଶ୍ୱଶୁର କରୁଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଯୋଡ଼ି ହେଉଛନ୍ତି। ଦେବହରିଙ୍କ ସହିତ ଆମେ ଆଲୋଚନା କରିବା। ଦେବହରି, ଆମେ ଗତକାଲି ଦେଖିଥିଲୁ ରାୟ ଆସିଲା ପରେ ଯେଉଁ ଖୁସି ଜାହିର କରିଥିଲେ ଡିମ୍ପଲ କି ନାରୀ ଜାତିର ବିଜୟ ହେଲା। ରାୟ ଆସିଲା ପରେ କୋଉଠି ନା କୋଉଠି ସମସ୍ତେ ଆଶା କରିଥିଲେ କି ସମାଧାନ ହେବ, ଆଜି ପର୍ଯ୍ୟନ୍ତ ସମାଧାନ ହେଲାନି। ଗତକାଲି ରାତିରେ ମଧ୍ୟ ବାହାରେ ରହିଛନ୍ତି ଡିମ୍ପଲ, ଘର ବାରଣ୍ଡାରେ ରହିଛନ୍ତି, କିନ୍ତୁ ଏପଟେ ସୁମିତଙ୍କର ବାପା ଉପର ଘରକୁ ପ୍ରସ୍ତୁତ କରୁଛନ୍ତି ଡିମ୍ପଲ ପାଇଁ।
ନିହାତି ଭାବରେ ଗତକାଲିର ରାୟ ଆସିଲା ପରେ ମାନ୍ୟବର ଯିଏକି ଜିଲ୍ଲା ଦୌରାଜଜ୍ ଯେଉଁଭଳି ଭାବରେ ରାୟ ଶୁଣାଇଥିଲେ, ଐତିହାସିକ ରାୟ, ସେଥିରେ ଡିମ୍ପଲ କାହିଁକି, ଡିମ୍ପଲଙ୍କ ସହିତ ଯିଏକି ଦିନ ରାତି ଏକ କରିକିରି ବସିଥିଲେ ପ୍ରମୀଳା ତ୍ରିପାଠୀ, ସେ ମଧ୍ୟ ଖୁସି ଜାହିର କରିଥିଲେ। ଅନ୍ୟପଟେ ଡିମ୍ପଲକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେ ଲୋକମାନେ ଜାହିର କରିଥିଲେ, କାହିଁକିନା ଓଡ଼ିଶାବାସୀଙ୍କର ସମସ୍ତଙ୍କର ସୁଶ୍ରୀ ଫୋକସ୍ ଥିଲା ଯେ ଏଇ ଯେଉଁ ଲାଗି ରହିଛି ସ୍ୱାମୀ ସ୍ତ୍ରୀଙ୍କର କଳ।
କିପରି ଭାବରେ ସମାଧାନ ହେଇଯିବ। ସମସ୍ତେ ମହାପ୍ରଭୁଙ୍କୁ ଡାକୁଥିଲେ, ଏପଟେ ଡିମ୍ପଲ ଡାକୁଥିଲେ ମହାପ୍ରଭୁଙ୍କୁ, କେମିତି ସମାଧାନ ହେଉଛି, କେମିତି ତାର ନ୍ୟାୟ ପାଇବ ଏବଂ ଘର ଭିତରକୁ ଯିବ, ତାଙ୍କର ଶାଶୁ ଶ୍ୱଶୁରଙ୍କୁ ନିଜର ସ୍ନେହ ଭିତରେ ବନ୍ଧନ ଭିତରେ ବାନ୍ଧି ରଖିବ, ସ୍ୱାମୀଙ୍କ ସହିତ ନିଜର ଘର ସଂସାର କରିବ। ଏବଂ ଏହାକୁ ନେଇକରି ସୁଯୋଗ ଦେଇଛନ୍ତି ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ। ଏବଂ ଯେତେବେଳେ ଯିଏକି ଡିମ୍ପଲ ଯେତେବେଳେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଯିଏକି ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ କଥା କୁହନ୍ତୁ, ମାଜିଷ୍ଟ୍ରେଟର ପାୱାର ତହସିଲଦାର କଥା କୁହନ୍ତୁ ଏବଂ ଦୁଇ ଦୁଇ ଜଣ ଆଡ଼ିସନାଲ ଏସ୍ପି, ଆଇଆଇସି ସମସ୍ତ ଅଧିକାରୀମାନେ ଯେତେବେଳେ ଆଲୋଚନା କରିଥିଲେ, ଡିମ୍ପଲକୁ ଯେତେବେଳେ ଘରକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଡିମ୍ପଲଙ୍କର ଯିଏ ଶ୍ୱଶୁର ଅଛନ୍ତି ପ୍ରମୋଦ ସାହୁ, ତାଙ୍କୁ ଯେତେବେଳେ ବାହାରକୁ ଡାକିଥିଲେ, କିଛି ସମୟ ପରେ ସିଏ ଆସିଥିଲେ ବାହାରକୁ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ସେ କିନ୍ତୁ ରାଜି ହେଇନଥିଲେ, କାହିଁକିନା ଡିମ୍ପଲ ଭିତରେ ଘର ଭିତରେ ତାଙ୍କ ସହିତ ଯେଉଁ ଯିଏକି ତଳ ଘରେ ରହୁଛନ୍ତି, କାହିଁକିନା ଦୁଇଟା ମହଲା ବିଶିଷ୍ଟ ଏଇ ଘର ରହିଛି। ତେଣୁ ଏଇ ଯେଉଁ ଘର ଭିତରେ ଡିମ୍ପଲକୁ ତାଙ୍କ ସହିତ ଯେହେତୁ ସେ କହୁଛନ୍ତି ଦୁଇ ଦୁଇଟା ବେଡ଼୍ ଅଛି, କୁକୁର ଦୁଇ ଦୁଇଟା ଅଛନ୍ତି, ମା ମୋର ରୋଗିଣା ଅଛନ୍ତି ଏବଂ ମୋ ସ୍ତ୍ରୀ ଅଛନ୍ତି, ତେଣୁ ଛୋଟ ଘର ଯେହେତୁ ରହିଛି ତେଣୁକରି ମୁଁ ରଖିପାରିବି ନାହିଁ, କିନ୍ତୁ ଉପର ଘର ରଖିବି। କିନ୍ତୁ ଯେତେବେଳେ ପ୍ରୋଟେକ୍ସନ୍ ଅଫିସର ମାନେ ଉପର ଘରକୁ ଯାଇଥିଲେ ସେତେବେଳେ ଜଣାପଡ଼ିଥିଲା ଯେ ସେଇଠି ରହିବା ଉପଯୋଗୀ ନୁହେଁ, କାହିଁକିନା ଅସନା ହେଇ ପଡ଼ିଛି, ଯେହେତୁ ବ୍ୟବହାର ହେଇନଥିଲା ଘରଟି, ତେଣୁକରି ବନ୍ଦ ହେଇ ଦୀର୍ଘ ଦିନ ପଡ଼ିଥିଲା, ତେଣୁ ଅସନା ହେଇ ପଡ଼ିଥିଲା। ତେଣୁକରି ବର୍ତ୍ତମାନ ଯଦି କଥା କହିବି ତାହେଲେ ଆଜି ସକାଳୁ ସକାଳୁ ସେଇ ଘରକୁ ଯିଏକି ପ୍ରମୋଦ ସାହୁ ନିଜେ ତତ୍ତ୍ୱାବଧାନରେ ତାକୁ ସଫା କରିଛନ୍ତି ଲେବର ଦ୍ୱାରା। କିନ୍ତୁ ଏପଟେ ଯଦି କଥା କହିବି, ଡିମ୍ପଲ ଯେଉଁ ଅଡ଼ି ବସିଥିଲେ ଯେ ଶାଶୁଘର ଯିବା କି, କିନ୍ତୁ ସେ ଡିମ୍ପଲ ଗୋଟେ କଥା କହିଛନ୍ତି ଯେ ମାନ୍ୟବର କୋର୍ଟକୁ ସେ ସମ୍ମାନ ଜଣାଇଛନ୍ତି ଏବଂ ଯେହେତୁ ଜନତା ଜନାର୍ଦ୍ଦନ ତାଙ୍କୁ ସମର୍ଥନ ଦେଉଛନ୍ତି, ତେଣୁ ଲୋକଙ୍କ କଥାକୁ ନେଇକରି ସେ ସବୁ କଥାକୁ ନେଇକରି କିଛି ସମାଧାନ କରିବେ କି ନାହିଁ ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଘଟଣାକୁ ଏଇଠି ସମାଧାନ କରାଯିବ, ସେ ଯେଉଁ ଉପର ଘରକୁ ଯିବା ପାଇଁ କହୁଛନ୍ତି ପ୍ରକୃତରେ କ'ଣ କରାଯିବ। ଏବଂ ଏପଟେ ଯଦି କଥା କହିବି, ବର୍ତ୍ତମାନ ଏବେ ଯିଏକି କାଲି ଯେତେବେଳେ ସମାଧାନ ହେଇପାରିନଥିଲା, ତେଣୁ ସୁଶ୍ରୀ ବର୍ତ୍ତମାନ ଯିଏକି ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ ଅଛନ୍ତି ସିଏ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ପୋଲିସ ଅଫିସରଠୁ ଆରମ୍ଭ କରି ଯେଉଁମାନେ ମାଜିଷ୍ଟ୍ରେଟ୍ ପାୱାରଠୁ ଆରମ୍ଭ ସମସ୍ତେ ଏଇଠି ଆସିବେ ଏବଂ ଆସିଲା ପରେ ଆଲୋଚନା କରାଯିବ। ତ ଆମେ ଆଲୋଚନା କରିବା, ଡିମ୍ପଲ ଆମ ସହିତ ଅଛନ୍ତି, ଓରଫ ତପସ୍ୱିନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଦେଖୁଛନ୍ତି ଏବଂ ଡିମ୍ପଲ କ'ଣ କହିବେ? ଆମେ କହିବା ଯଦି ସମସ୍ତଙ୍କର ଫୋକସ୍ ରହିଛି ଯେ ପ୍ରକୃତରେ ତୁମେ ଯେଉଁଟା ଚାହୁଁଥିଲ ମହାପ୍ରଭୁ ତୁମକୁ ଦେଲେ, ତୁମେ ନ୍ୟାୟ ପାଇଲ, କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ଘର ତଳେ ଓ ଉପରେ ରହିବା ପ୍ରସଙ୍ଗ କଥା ଉଠୁଛି, ତ କ'ଣ ଆପଣ ଭାବୁଛନ୍ତି ଏବଂ କିଭଳି ଭାବରେ ସମାଧାନ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି? କାହିଁକିନା ବର୍ତ୍ତମାନ ନିଷ୍ପତ୍ତି ଆପଣଙ୍କ ହାତରେ, କିଭଳି ଭାବରେ ଘର ସଂସାରକୁ ଯୋଡ଼ିବା ପ୍ରଥମ କର୍ତ୍ତବ୍ୟ ନା ଘରକୁ ଠିକଣା କରିବା କର୍ତ୍ତବ୍ୟ, କ'ଣ କହିବା?
ଦେଖନ୍ତୁ, ମୁଁ ଫାଷ୍ଟ ଡେରୁ ଅର୍ଡ଼ରକୁ ମାନିକି ଆସିଛି ଆଉ ଅର୍ଡ଼ରଟା ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିଥିବେ ଭାଇ, ସେଠି ଯେ ପୁରାପୁରି ଉଲ୍ଲେଖ ଅଛି ଯେ ଘରେ ମାନେ ଯେଉଁଠି ମୋ ସ୍ୱାମୀ ଶାଶୁ ଶ୍ୱଶୁର ଯେଉଁଠି ଅଛନ୍ତି ସେଇଠି ରହିବି ବୋଲି। କିନ୍ତୁ ଆପଣ ଦେଖେଇଦେଲେ 2 ଡେଜ୍ ହେଲାଣି ସେ ଜିଦ୍ର ସହିତ ବସିଛନ୍ତି, ଉପର ଘରଟା ସଫା କରିଥିଲେ ମଧ୍ୟ ଏମିତି ଏତେ ଜିଦ୍ରେ ବସିଛନ୍ତି, କାଳେ ମୁଁ ଜବରଦସ୍ତି ଏବେ ପଳେଇବି ବୋଲି ସେ ମେଇନ୍ ଡୋର୍ଟାକୁ ବି ଖୋଲୁନାହାନ୍ତି, ସେ ସିଡ଼ି ବାଟ ଡୋର୍ରେ ହିଁ ଯିବା ଆସିବା କରୁଛନ୍ତି। କିନ୍ତୁ ମୁଁ ଜବରଦସ୍ତି ଆଉ ତାଙ୍କୁ କରିବିନି ମଧ୍ୟ। ଆଉ ଗୋଟେ କଥାକୁ ବି ମୁଁ ଟିକେ ଭାବୁଛି ଗୋଟେ ଦୃଷ୍ଟିକୋଣରୁ ଯେ ଯେତେବେଳେ ମୁଁ ଧାରଣାରେ ବସିଥିଲି, ଆମ CCTV ଉପରେ କପଡ଼ା ଘୋଡ଼ାଇ ଦେଲା, ଆମ ଦାଣ୍ଡ ପିଣ୍ଡାରେ ଚାବି ପକାଇଦେଲା, ଆମକୁ ମିଛ ଯେମିତି ଏଲିଗେସନ୍ କରିଛନ୍ତି, ଗୃହବନ୍ଦୀ କରି ରଖିଦେଲା, ଏମିତି ବହୁତ ମିଥ୍ୟା ଅଭିଯୋଗ ମୋ ନାଁରେ ଆଣିଛନ୍ତି, ଯେଉଁଥିରେ କି ଏବେ 4-5ଟା କେସ୍ ବି ମୋ ନାଁରେ ଅଛି ଥାନାରେ। ତ ମୁଁ ଗୋଟେ ଜିନିଷଟେ କେବଳ ଭାବୁଛି ଯେ କୋର୍ଟଙ୍କ ରାୟ ଅଛି, ପୁରା ଅର୍ଡ଼ରରେ ଅଛି, ଆପଣମାନେ ଦେଖିଥିବେ ଭାଇ, ଯେ ଘରେ ରହିବା ପାଇଁ ମିଶିକି ଶାଶୁ ଶ୍ୱଶୁର ଯେଉଁଠି ବି ଅଛନ୍ତି ସେଇ ଘରେ ରହିବା ପାଇଁ। କିନ୍ତୁ ଯଦି ମୁଁ ସେଇ ମୋର ଗୋଟେ ବିକଳ୍ପ ଅଛି, ଗୋଟେ ମାନେ ମୁଁ ଗୋଟେ ଭାବୁଛି ବି ମଧ୍ୟ ଗୋଟେ ଦୁଇଟା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଅର୍ଡ଼ର ଯଦି ଅର୍ଡ଼ର କଥା ମାନି ଘରେ ରହିବି ତାହେଲେ ବୋଧହୁଏ ମୋର ଆଗକୁ ଫ୍ୟୁଚର୍ ଅଛି, ମୁଁ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ଦେବି, ଅଲରେଡ଼ି ମୋର 4ଟା 5ଟା କେସ୍ ମୋ ନାଁରେ ଅଛି। ତ ଆଗକୁ ଯଦି ସେମାନେ ମୋ ନାଁରେ ଫଲ୍ସ ଏଲିଗେସନ୍ ଲଗେଇ ପାରନ୍ତି, ମୁଁ କିଛି ନ କରିକି ବି ମଧ୍ୟ ମୋ ଯେହେତୁ ଶାଶୁଘର ଲୋକ ସବୁ ଭରି ହେଇକି ସେ ଭିତରେ ରହିବେ, ମା ବାପା ଜେଜେ ଶାଶୁ ଦେଢ଼ଶୁର ବି ଆସିପାରନ୍ତି, ବୋଧହୁଏ ସ୍ୱାମୀ ବି ଆସିପାରନ୍ତି କି ନାହିଁ ମୁଁ ସେ ବିଷୟ ଜାଣିନି। ତ ମୁଁ ସେଠି ଏକା ରହିବି, ତ କିଛି ବି ଗୋଟେ ମିଥ୍ୟା ଏଲିଗେସନ୍ ମୋ ନାଁରେ ଲଗେଇ ପାରନ୍ତି, ଯେଉଁଟାକି ମୋ ଫ୍ୟୁଚର୍ ପାଇଁ ଖରାପ ହେଇପାରିବ। ସେଇ ଦୃଷ୍ଟିକୋଣକୁ କୋଣରୁ ଦେଖିବାକୁ ଗଲେ ଯଦି ବା ମୁଁ ଉପରେ ରହିବି, ତ ମୋ ପାଇଁ ଉପରେ ପ୍ରପରରୁ ପ୍ରପର ବ୍ୟବସ୍ଥା ରହିଲେ ଗୋଟେ ଯେଉଁଟାକି ଗୋଟେ ମନୁଷ୍ୟ ରହିପାରିବ ମାନେ ସୁବିଧାର ସହିତ। ଆଉ ଗୋଟେ ମନୁଷ୍ୟ ହିସାବରେ କହିବାକୁ ଗଲେ ସୁବିଧାର ସହିତ ସେକେଣ୍ଡ ଡକ୍ଟର ୱାଇଫ୍ ଯେଉଁଭଳି ଭାବେ ଗୋଟେ ଷ୍ଟାଟସ୍ ରହିବା ଦରକାର, ସେମିତି ଭାବେ ଯଦି ହୁଏ ଦେନ୍ ମୁଁ ବିଚାର କରିବି। କିନ୍ତୁ କୋର୍ଟର ଅର୍ଡ଼ର ଏବେ ଏଇ ପର୍ଯ୍ୟନ୍ତ ବି ଅଛି, ତା ଉପରେ ପୁରାପୁରି ଅର୍ଡ଼ର ପାଇଁ ତ ଯାଇଛନ୍ତି।
ମୁଁ ଆଗରୁ କହିଛି, ଆଗରୁ ଏଇ ଜିନିଷଟା କହିଥିଲି, ମୋ ସ୍ୱାମୀ ମୋତେ ନେଇକି କୁଡ଼ିଆରେ ରଖିଲେ ମଧ୍ୟ ମୁଁ ରହିବି।
ନିହାତି ଭାବରେ।
କିନ୍ତୁ ଏବେ
ସୁନ୍ଦର କଥା, କୁଡ଼ିଆରେ ରଖିଲେ। କାହିଁକିନା ମୁଁ ଆପଣଙ୍କ ସୁଶ୍ରୀ କହି ରଖେ, ତପସ୍ୱିନୀ ଯେଉଁ କଥା କହୁଛନ୍ତି ଯେ ସ୍ୱାମୀ ତାଙ୍କର ଜଙ୍ଗଲ ଭିତରେ ରଖନ୍ତୁ, କୁଡ଼ିଆ ଭିତରେ ରଖନ୍ତୁ, ସେ ରହିବେ ବୋଲି କହୁଥିଲେ। ଏବଂ ଏଇଠି କୋଉଠି ନା କୋଉଠି ନନ୍ଦିଘୋଷକୁ ସେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଉଛନ୍ତି। ଆପଣ ସେଇ କଥା ଶୁଣୁଥିଲେ ସୁଶ୍ରୀ, ଯେ ସେ କହୁଥିଲେ ଯେ ଏଇଠି କୋଉଠି ନା କୋଉଠି ଗୋଟେ ସମାଧାନ ବାଟ ବାହାରିଗଲାଣି। କାହିଁକିନା ସିଏ ହୃଦୟଙ୍ଗମ କଲେଣି, ଯଦି ସିଏ ବାହାରେ ରହିଥିବା ବେଳେ ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର ଏତେ ଏଲିଗେସନ୍ ତାଙ୍କୁ ଆଣୁଥିଲେ, ତାଙ୍କ ନାଁରେ ଅଭିଯୋଗ ଆଣୁଥିଲେ ଏବଂ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣିକିରି ମଧ୍ୟ ତାଙ୍କୁ ଫସାଉଥିଲେ କେସ୍ରେ, କାଳେ ତାଙ୍କ ସହିତ ରହିଲେ ପୁଣି ଥରେ କ'ଣ ହେବ? ତେଣୁ ସେ ତାଙ୍କ ଦୃଷ୍ଟିକୋଣକୁ, ସୁରକ୍ଷା ଦୃଷ୍ଟିକୋଣ କଥାକୁ ଏବଂ ସେ ପଢ଼ାପଢ଼ି ମଧ୍ୟ ତାଙ୍କର ଜାରି ରହିଛି, ଯେହେତୁ ତାଙ୍କ ଫ୍ୟୁଚର ବି ରହିଛି, ତେଣୁ ସିଏ ବି ଚାହୁଁଛନ୍ତି ଯେ ଆକୁ ସମାଧାନ କରିବା, କାହିଁକିନା
ଦେବହରି, ଡିମ୍ପଲକୁ ପଚାରନ୍ତୁ, ଆଜି ଯିବେ? ଆଜି ଯିବେ ସୁମିତଙ୍କ ଘରକୁ, ଉପର ମହଲାକୁ ଯିବେ, ରହିବେ? ପଚାରନ୍ତୁ, ଉପର ମହଲା ରେଡି କରୁଛନ୍ତି, ଶ୍ୱଶୁର ଉପର ଘରେ ରହିବେ ଆଜି?
ନିହାତି ପଚାରିବା, ପଚାରିବା, ପଚାରିବା ସୁଶ୍ରୀ, ପଚାରିବା। ଆଜି ଯଦି ଆଜି ଅର୍ଡ଼ର ଯିଏ ଆସେ ଆପଣଙ୍କର, ଯଦି ଆସନ୍ତି ସମସ୍ତେ, ଆପଣ ଉପର ଘରକୁ ଯିବେ କି?
ଅର୍ଡ଼ର କ'ଣ କହିଲେ?
ଯଦି ଆପଣ ରାଜି ତ ବର୍ତ୍ତମାନ ହେଉଛନ୍ତି, ଯଦି ଆପଣଙ୍କ ପାଖକୁ ଯେଉଁମାନେ ପ୍ରୋଟେକ୍ସନ୍ ଅଫିସର ଯେଉଁମାନେ ବି ଆସିବେ, ଆପଣ ତାଙ୍କ ସହିତ ଆଲୋଚନା କରି ଉପର ଘରକୁ ଆଜି ଯିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଉପର ଘରକୁ, ଉପର ଘରେ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଏକଲା ଯେହେତୁ ରହିବି, ପ୍ରପର ସୁବିଧା ଯଦି ଉପର ଘରୁ ଯୋଗାଇ ଦିଆଯାଏ, ଯେଉଁଟା ଗୋଟେ ମଣିଷ ରହିବାର ସୁବିଧା, ଖାଲି ଚୂନଟେ ମାରି ଘର ଧୋଇଦେଲେ ତ ସୁବିଧା ହେଇଗଲାନି, ସେଇଟା ପରିଷ୍କାର କୁହାଯାଏ। ଗୋଟେ ପ୍ରପର ସୁବିଧା ଯଦି ଗୋଟେ ମନୁଷ୍ୟ ରହିଲା ବେଳେ ଯଦି ସୁବିଧା ଯୋଗାଇ ଦିଆପାରେ, ମୁଁ ୟା ଉପରେ ଚିନ୍ତା କରିବି। କିନ୍ତୁ ଅର୍ଡ଼ରରେ ଅଛି, ଆପଣମାନେ ବି ଦେଖିଛନ୍ତି, ଅର୍ଡ଼ରରେ ଅଛି।
ମୁଁ କ୍ଲିୟର କରି ଜାଣୁଛି ଯେ ସବୁ ସମସ୍ତ ପ୍ରକାର ସୁବିଧା କରାଯିବ, ତାହେଲେ ଆଜି ଆପଣ ଯିବେ କି?
ହଁ, ଯିବି, ଯଦି ସୁବିଧା ସବୁ କରାଯିବ। ତାଙ୍କେ ଯଦି ଅର୍ଡ଼ର ଥିଲା ପରେ ମଧ୍ୟ ତାଙ୍କେ ଯଦି ମେନ୍ ଡୋର୍ ନ ଖୋଲି ମୋତେ ଘରେ ଯଦି ନ ଦିଅନ୍ତି, ଘରେ ମାନେ ଯେଉଁଠି ଅର୍ଡ଼ର ହେଇଛି ଯେଉଁ ଘରେ ରହିବା ପାଇଁ, ସେ ଘରେ ଯଦି ନ ଦିଅନ୍ତି, ଆଉ କ'ଣ କରିବି? ଆଉ
ଯିବେ ଆପଣ ନିହାତି ଭାବରେ। ଶୁଣୁଥିଲେ ଆପଣ ଯେ ତପସ୍ୱିନୀ କହୁଛନ୍ତି, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଉଛନ୍ତି ନନ୍ଦିଘୋଷକୁ, ସେ ଯଦି ତାଙ୍କୁ ପ୍ରପର ବ୍ୟବସ୍ଥା କରାଯାଏ, କାହିଁକିନା ଗୋଟେ ମଣିଷ ରହିଲା ପରେ ଯଦି ତାକୁ ପରିବେଶଟାକୁ ଯଦି ସଜାଡ଼ା ଯାଏ, ତାହେଲେ ହୁଏତ ସେ ଯିବେ ଏବଂ ଆଜି ହିଁ ସେ ଯିବେ, ଯେହେତୁ ସେ କୋର୍ଟକୁ ସମ୍ମାନ ଦେଉଛନ୍ତି ଏବଂ ସମସ୍ତଙ୍କୁ ସମ୍ମାନ। ସେ ଚାହୁଁଛନ୍ତି ଯେ ମୋ ପରିବାର କେମିତି ଖୁସିରେ ରହୁ, ମୋ ପରିବାର କେମିତି ପୁଣି ଥରେ ମିଶି ଆସନ୍ତୁ, ସମସ୍ତେ ରାଗ ରୁଷା ଅଭିମାନ ସବୁ ଭୁଲିକି ସମସ୍ତେ ଆସନ୍ତୁ। ଆମେ ଆଲୋଚନା କରିବା, ଆମ ସହିତ ପ୍ରମିଳା ଦେବୀ ବି ଅଛନ୍ତି, ଆମ ସହିତ ତାଙ୍କର ଆଡ଼ଭୋକେଟ୍ ବି ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିଦେବା ଯେ ପ୍ରକୃତରେ ଏ ଘଟଣା ବର୍ତ୍ତମାନ କେତେ ଏହାର ସମାଧାନ ହେବ, କାହିଁକିନା ସମସ୍ତଙ୍କ ଫୋକସ୍ ରହିଛି। ଦୀପକ, ଆପଣ ଆସି ଏବଂ ତା ପୂର୍ବରୁ ଟିକେ ପ୍ରମିଳା ମାଆଙ୍କ ପାଖକୁ ଟିକେ ଯିବି। ମ୍ୟାଡ଼ାମ୍, କ'ଣ କହିବେ, ଯଦି ଝିଅ ଚାହିଁଲାଣି ବର୍ତ୍ତମାନ ଯିବା ପାଇଁ, ତ ଆମେ କହିବା କି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ନିଶ୍ଚୟ, ଗୋଟେ ବହୁତ ସୁନ୍ଦର ଭାବରେ ଆପଣ ପଚାରିଲେ। ଝିଅ ଯିବ, ନିଶ୍ଚୟ ରହିବ ଭଲରେ, ତାର ସୁବିଧା ସୁଯୋଗ ହେବ। ଆମେ ହେଲେ ମଧ୍ୟ ଚାହିଁଛୁ ଆଜ୍ଞା, ମୋ ପାଇଁ ହେଲେ ମଧ୍ୟ ସିଏ ଝିଅ ଯେମିତି କହିଲା, 5-6ଟା କେସ୍ ମୋ ନାଁରେ ହେଲେ ମଧ୍ୟ ଯୋଡ଼ି ଦେଇଛନ୍ତି। କିନ୍ତୁ ଏତିକି ଗୋଟେ ଦୁଃଖ ଲାଗୁଛି, କିନ୍ତୁ ଏବେ ଯେଉଁମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସଫାସୁତୁରା କରି ବୋହୂକୁ ନେବେ, ଭଲରେ ରଖିବେ, ଆମେ ଦେଖା ଚାହାଁ ବାହାରେ ଆସି କରିପାରିବୁ, ଯାଇପାରିବୁ। ନିଶ୍ଚୟ ମାନେ ଭଗବାନ ବାହାରେ ପ୍ରାର୍ଥନା କରୁଛି ସେ ଭଲରେ ରହୁ।
ଆଜ୍ଞା, ନିହାତି ଭାବରେ ଭଲ ରୁହନ୍ତୁ। ଆମେ କହିବା କି ଯେ ପ୍ରଦୀପ ବାବୁ, ଯେ ଯେଉଁଭଳି ଭାବରେ ଗୋଟେ ସମାଧାନ ବାଟ ଧୀରେ ଧୀରେ ଫିଟୁଛି, ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯେଉଁଭଳି ଭାବରେ ତୁତୁ ମେମେ ଲାଗି ରହିଥିଲା ଉଭୟଙ୍କ ଭିତରେ, ଦୁଇ ପରିବାରଙ୍କ ଭିତରେ, ବର୍ତ୍ତମାନ ଏବେ ଆମେ କହିପାରିବା ଯେ କିଛି ଗୋଟେ ସମାଧାନ ବାଟ ବାହାରି ପାରୁଛି, ଯେ ସେମାନେ ଝିଅ ଚାହୁଁଛି ବର୍ତ୍ତମାନ ଏବେ ଯଦି ସମାଧାନ ହୁଏ ତାହେଲେ ହୁଏତ ସିଏ ଯାଇକରି ଉପରେ ଘରେ ରହିବ, କିନ୍ତୁ ତାକୁ ସେମିତି ପରିବେଶ ଟିକେ ଦରକାର, କାହିଁକିନା ଖାଲି ଚୂନ ମାରିଦେଲେ ସବୁ ହେବନି, ତା ପାଇଁ ସବୁ ବ୍ୟବସ୍ଥା ଟିକେ ଦରକାର ଅଛି।
ବ୍ୟବସ୍ଥା ଆଜ୍ଞା, ରାୟରେ କ୍ଲିୟରଲି ଉଲ୍ଲେଖ ଅଛି, ଗୋଟେ ଡକ୍ଟରର ପତ୍ନୀ ଯେଭଳି ରହିବା ନିହାତି ଦରକାର, ତାକୁ ମିନିମମ୍ ଖଟଟି ଦରକାର, ଗୋଟେ କୁଲର୍ କୁହନ୍ତୁ, ଏୟାର କଣ୍ଡିସନର କୁହନ୍ତୁ, ଗୋଟେ ଏକ୍ୱାଗାର୍ଡ଼ କୁହନ୍ତୁ ଏବଂ ଫ୍ରିଜ୍, ଟିଭିଟି ଯେଉଁଟା ନିହାତି ଦରକାର, କାରଣ ସେ ଏକା ରହିବ ଏବଂ ତାର ପ୍ରୋଟେକ୍ସନ୍ ବି ଦରକାର। ଏ ପ୍ରକାର ଆନୁଷାଙ୍ଗିକ ଯଦି ସବୁଗୁଡ଼ିକ ବ୍ୟବସ୍ଥା ହୁଏ, ମୁଁ ମଧ୍ୟ ଦ୍ୱିମତ ହେବିନି, କାରଣ ଆମେ ସମସ୍ତେ ଚାହୁଁ ସେ ଦୁଇ ଜଣର ମନ କେମିତି ମିଶନ୍ତୁ ଏବଂ ଗୋଟିଏ ଡବଲ୍ ବେଡ଼୍ ପଡ଼ୁ ଏବଂ ଡକ୍ଟର ସୁମିତଙ୍କ ବୋର୍ଡ଼ ଦାଣ୍ଡରେ ଲାଗୁ, ସେ ଆସନ୍ତୁ, ସେ ମିଶିକି ରୁହନ୍ତୁ। ଆମେ ସମସ୍ତେ ଚାହୁଁଛୁ ତା ଘର କେମିତି ବସୁ ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଏବେ କ'ଣ ପ୍ରୋସିଡ଼ିଂ କ'ଣ ହେଲାଣି? କାହିଁକିନା ସେମାନେ ମଧ୍ୟ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏବେ ହାଇକୋର୍ଟକୁ ବି ଯାଇଛନ୍ତି ମଧ୍ୟ। ଅନ୍ୟପଟେ ଯଦି କଥା କହିବି ତାହେଲେ ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ସିଏ ମଧ୍ୟ କାଲି ରାତିରେ ଯାହା କହୁଥିଲେ ଯେ ସମାଧାନ ବାହାରି ପାରିଲାନି, ଆମେ କୋର୍ଟକୁ ଏକ ମାନ୍ୟବର ଜିଲ୍ଲା ଦୌରାଜଜକୁ ଏଇ ବିଷୟରେ ଆମେ ଅବଗତ କରିବୁ। ବର୍ତ୍ତମାନ ସେ ପ୍ରୋସିଡ଼ିଂ ଆରମ୍ଭ ହେଲାଣି କି?
ଆଜ୍ଞା, ପ୍ରୋଟେକ୍ସନ୍ ଅଫିସର ଯେଉଁ କହିଲେ ଏ ଯେଉଁ ସମାଧାନ ହେଲାନି, ଏଇଟା ସମାଧାନ ନୁହେଁ। ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ରାୟକୁ କିପରି ବଳବତ୍ତର କରାଯିବ ସେ ସମ୍ବନ୍ଧରେ ପ୍ରୋଟେକ୍ସନ୍ ଅଫିସର ଏବଂ ଆଇଆଇସି ମହୋଦୟଙ୍କୁ ମାନ୍ୟବର ଜିଲ୍ଲା ଜଜଙ୍କ ନିର୍ଦ୍ଦେଶ ଥିଲା। ସେମାନେ ଯଦି ପାରିଲେନି, ଯଦି କିଛି ଲେଖିକି ଦେବେ, ମୁଁ ସେଥିରେ କହିବାର ଆପତ୍ତି ନାହିଁ। କିନ୍ତୁ ଦ୍ୱିତୀୟତଃ ଉପର ଫର୍ମ ଅଛି, ସେମାନେ ଉପର କୋର୍ଟରେ ଆବେଦନ କରିପାରିବେ, ସେଥିପାଇଁ କୌଣସି ମନା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, protection officer, police officers, ଆଣ୍ଡ ଏ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଫିସର ସମସ୍ତେ ମିଳିମିଶି ଝିଅ କିପରି ରହିବ ଏବଂ ଯେହେତୁ ଜିଲ୍ଲା ଜଜଙ୍କ ଏହା ରାୟ, ଏ ରାୟ କିପରି କାୟମ ରହିବ ସେ ଦିଗରେ ସମସ୍ତେ ଦୃଷ୍ଟି ଦେଇ ଏହାର କିପରି ସୁବ୍ୟବସ୍ଥା ହୋଇପାରିବ ସେ ସମସ୍ତେ ଆଲୋଚନା କରୁଛନ୍ତି। ମୋତେ ଲାଗୁଛି କିଛି ସମୟ ପରେ ତପସ୍ୱିନୀକୁ ସେ ବ୍ୟବସ୍ଥା ଯୋଗାଇ ଦିଆଯାଇପାରେ ଏବଂ ତପସ୍ୱିନୀ ମଧ୍ୟ ତା ଘରେ ଯାଇ ତା ସ୍ୱାମୀର ଅପେକ୍ଷା କରିପାରେ। ଆଜ୍ଞା,
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଧୀରେ ଧୀରେ ରାସ୍ତା ସୁଶ୍ରୀ କୋଉଠି ନା କୋଉଠି ଖୋଲିବା ଆରମ୍ଭ ହୋଇଛି ଏବଂ ସମାଧାନ ହେଉଛି, ସମାଧାନ ବାଟ ମଧ୍ୟ ଫିଟୁଛି। କାହିଁକିନା ବର୍ତ୍ତମାନ ଏବେ ତପସ୍ୱିନୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ
ଡିମ୍ପଲ ଏବେ ଦୁଇ ପାଦ ଦୂରେ ଅଛନ୍ତି ନିଜ ଶ୍ୱଶୁର ଘର ଠାରୁ, ଯୋଉଠି ସେ ମୂଳରୁ ହିଁ କହୁଥିଲେ କି ମୋର ଅଧିକାର, ମୁଁ ତାଙ୍କ ପତ୍ନୀ, ମୁଁ ରହିବା ଦରକାର ଶାଶୁ ଘରେ, ଶ୍ୱଶୁର ଘରେ। ଏବେ ମାତ୍ର ଦୁଇ ପାଦ ଦୂରରେ ଅଛନ୍ତି, କିନ୍ତୁ ଜିଦ୍, ବାଦ ବିବାଦ, ବାଧ୍ୟବାଧକତା ୟା ଭିତରେ ସମ୍ପର୍କର ଅଡୁଆ ସୂତାକୁ ବା ଅଡୁଆ ଖିଅକୁ ଯୋଡ଼ି ହୁଏ ନା, ଏ କଥାକୁ ସମସ୍ତେ ହୃଦୟଙ୍ଗମ କରନ୍ତି। ଡିମ୍ପଲଙ୍କ ପାଇଁ ଏବେ ପ୍ରାୟୋରିଟି କ'ଣ ରହିବ ବା ଡିମ୍ପଲ ଏବେ କାହାକୁ ଗୁରୁତ୍ୱ ଦେବେ, କୋଉ କଥାକୁ ଅଧିକ ଗୁରୁତ୍ୱ ଦେବେ, ସମ୍ପର୍କ କେମିତି ଯୋଡ଼ି ହେବ ନା ନାହିଁ?
ନିହାତି ଭାବରେ, କାହିଁକିନା ଦେଖନ୍ତୁ ଡିମ୍ପଲ, ବର୍ତ୍ତମାନ ଏବେ ଆଉ ଦୁଇ ପାଦ ରହିଲେ ଆପଣ ଘର ଭିତରକୁ ପ୍ରବେଶ କରିବେ, ଦୁଇଟା ପାଦ ରହିଛି। ବର୍ତ୍ତମାନ ଯଦି କଥା କହିବେ ତାହେଲେ ତୁମର ଗୁରୁତ୍ୱ କ'ଣ ରହିବ? ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ୟା ପରେ ତୁମର ପ୍ରାୟୋରିଟି କ'ଣ ରହିବ, କାହାକୁ କେମିତି ମନେଇବା ପାଇଁ ଚେଷ୍ଟା କରିବ ନା କ'ଣ ଗୁରୁତ୍ୱ ରହିବ, ଘର ଭିତରକୁ ପ୍ରବେଶ କଲା ପରେ କେମିତି ସ୍ୱାମୀକୁ ନିଜର କରିବା ପାଇଁ ଚେଷ୍ଟା କରିବ ନା କ'ଣ ତୁମ ପରେ ପ୍ରଥମ ଗୁରୁତ୍ୱ କ'ଣ ରହିଛି? କାହିଁକିନା ତୁମର ଗୁରୁ ଦାୟିତ୍ୱ ବର୍ତ୍ତମାନ ଏବେ ଗୋଟେ ନାରୀ ପାଇଁ ବର୍ତ୍ତମାନ ଏବେ ଘର ସଜାଡ଼ିବା ପାଇଁ ହେଉଛି ବଡ଼ ଗୁରୁ ଦାୟିତ୍ୱ। ପୁଅମାନେ ଅଭିମାନ କଲେ ଚଳିଯିବ, କିନ୍ତୁ ଝିଅମାନେ ଆଉ ଅଭିମାନ କଲେ ଚଳିବ ନାହିଁ। କାହିଁକିନା ଝିଅମାନେ ହେଉଛନ୍ତି ସର୍ବେ ସର୍ବା, ଝିଅମାନେ ଘର ତୋଳିବେ, ଘର ଗଢ଼ିବେ, ସବୁ କିଛି କରିବେ, ଆଉ ଝିଅ ଚାହିଁଲେ ସେ ଘର ଭାଙ୍ଗିଯିବ। ତେଣୁ ଏବେ ତୁମର ପ୍ରାଧାନ୍ୟ କ'ଣ ରହିବ, ମୁଖ୍ୟ କ'ଣ ରହିବ ଘର ଭିତରେ?
ଆଜ୍ଞା, ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ଅର୍ଡ଼ର ଆସିଥିଲା ଯେ ତୁମେ ତୁମ ଶାଶୁ ଘର ସହିତ ମିଶିକି ରହିବ। ବୋଧେ ମୋ ଭାଗ୍ୟରେ ସେଇଟା କରେଇଦେଲେନି ବାପା, ଆଉ ସେ ତ ମେଇନ୍ ଡୋର୍ ଡରିକି ମେଇନ୍ ଡୋର୍ ବି ଖୋଲୁନାହାନ୍ତି, କାଳେ ମୁଁ ପଳେଇବି କହିକି। କିନ୍ତୁ ମୁଁ ଝିଅମାନେ ମାନେ ବୋହୂ ଯେତେବେଳେ ହୁଅନ୍ତି, ବୋହୂ ଅଇଁଠା ଭାତ ବି ଖାଇଦିଏ ବଳିଲେ। ଆଉ ମୁଁ ବି ନିଜେ ଚିନ୍ତା କଲି, ଯେହେତୁ ତାଙ୍କ ଜିଦ୍ରେ ରହୁଛନ୍ତି ନାଇଁ ଆମେ କବାଟ ଖୋଲି ଭିତରକୁ ନେବୁନି, ମୁଁ ଏମିତି କରିବି ଯେମିତି ସେ ସ୍ନେହରେ ଗୋଟେ ଦିନ ଆସିବ, ସେ ସ୍ନେହରେ ମୋ ହାତ ଧରିକି ତାଙ୍କ ଘରକୁ ନେଇକି ଯିବେ ଯେ ଆସେ ଆମ ବୋହୂ ହେଇକି ତୁ ରହିବୁ ବୋଲି। ଆଉ ଜିଦ୍ ଜାଦର କଥା ତ ଉଠେଇ ପାରିବିନି, ମୁଁ ଗୋଟେ ଜିନିଷକୁ ଡରୁଛି ଯେ ସେ ଫଲ୍ସ କେସ୍।
ସୁଶ୍ରୀ ଗୋଟେ ସୁନ୍ଦର କଥା କହିଲେ ଡିମ୍ପଲ ଯେ ସିଏ ନିହାତି ଭାବରେ ସେ ଦିନକୁ ଅପେକ୍ଷା କରିବେ ଏବଂ ସେ ସ୍ନେହର ବନ୍ଧନ ଏମିତି ବାନ୍ଧିଦେବେ ଯେ ଗୋଟେ ସୁନ୍ଦର କଥା କହିଲେ ଯେ ଦିନ ଆସିବ ତାଙ୍କ ଶାଶୁ ଶ୍ୱଶୁର ତାକୁ ବୋହୂର ମାନ୍ୟତା ଦେବେ ଆଉ ଶ୍ରଦ୍ଧାର ସହିତ ବୋହୂକୁ କହିବେ ତୁ ଘରକୁ ଆସେ, ମୋ ଘର ମୋର ମୋ ପାଖରେ ବସେ, ଏଇସବୁ କହିବେ। ନିହାତି ଭାବରେ ସେ ଆଶା ରଖିବା ଆମେ ମଧ୍ୟ, କାହିଁକିନା ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି ତୁମର ଘର କେମିତି ଯୋଡ଼ି ହେଇଯାଉ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି।
ମୁଁ ଓଡ଼ିଶାବାସୀଙ୍କୁ ବି କହିବି, ଆପଣ ବି ମୋ ପାଇଁ ଟିକେ ପ୍ରେ କରନ୍ତୁ। ଦେଖନ୍ତୁ, ମୁଁ ଯାହା ଚାହୁଁଥିଲି କହିବାକୁ ଗଲେ ସେ ପ୍ରକାର ତ ହେଇପାରିଲାନି, କାହିଁକିନା ମୁଁ ମୋ ଶାଶୁ ଘର ସହିତ ମିଶିକି ରହିବା ପାଇଁ ଚାହୁଁଥିଲି, ଯେଉଁଟା ଅର୍ଡ଼ର ମାଧ୍ୟମରେ ଅଛି, ଯେଉଁଟା ଆପଣମାନେ ବି ଜାଣିଛନ୍ତି। ଅର୍ଡ଼ରରେ ଥିବା ସତ୍ତ୍ୱେ ମଧ୍ୟ ମୁଁ ତଳେ ରହିପାରିଲିନି। ଯଦି ବା ମୁଁ ଉପରେ ରୁହେ, ମୁଁ ପୁରାପୁରି ଟ୍ରାଏ କରିବି ଉପରେ ରହିକି ମଧ୍ୟ ଶାଶୁ ଶ୍ୱଶୁରଙ୍କ କ୍ଲୋଜ୍ ହେବା ପାଇଁ ଆଉ ସ୍ୱାମୀଙ୍କ କ୍ଲୋଜ୍ ହେବା ପାଇଁ। ସ୍ୱାମୀ ତ ଶ୍ୱଶୁର କହୁଥିଲେ ସ୍ୱାମୀ ଏଇଠିକି ପୁଣି ଆସିବେନି, ସେ ତାଙ୍କ କାର୍ଯ୍ୟସ୍ଥଳୀ ଯେଉଁଠି ସେଇଠି ପୁଣି ରହିବେ। ହେଲେ ବି ମୁଁ ପୁରାପୁରି ଟ୍ରାଏ କରିବି ଶାଶୁ ଶ୍ୱଶୁରଙ୍କ ମନରୁ ବସ୍ ମୋ ସେ ଯେଉଁ ଘୃଣା ଅଛି, ଯେଉଁଟାକି କୁକୁର ଆଉ ମୋତେ ତୁଳନା କରାଯାଉଛି, ଯେ ବ୍ରୋନିକୁ ଆମେ 10 ବର୍ଷ ତାକୁ ହେଲାଣି ସିଏ ଘରେ ରହିଛି, ବ୍ରୋନି ଇମ୍ପୋର୍ଟାଣ୍ଟ ନା ତପସ୍ୱିନୀ ଇମ୍ପୋର୍ଟାଣ୍ଟ? ସେ ଯେଉଁ ବୋହୂକୁ ଗୋଟେ କୁକୁର ସହିତ ତୁଳନା କରିଛନ୍ତି, ମୁଁ ତାଙ୍କୁ ଗୋଟେ ଦିନ ଏମିତି ଦେଖେଇବି ଯେ ବୋହୂ ବି କୁକୁର ସହିତ ସମାନ ନୁହଁ, ବୋହୂ ବୋହୂ ଜାଗାରେ, କୁକୁର କୁକୁର ଜାଗାରେ।
ନିହାତି ଭାବରେ, କାହିଁକିନା ସିଏ ମଧ୍ୟ ସୁଶ୍ରୀ କିଛି ସମୟ ପୂର୍ବରୁ ସେ ତାଙ୍କର ଇଏ ରଖୁଥିଲେ ଡିମ୍ପଲଙ୍କ ଶ୍ୱଶୁର ଯେ
ଦେବହରି, ପୁରା ଦୁନିଆ ରୁଷି ଯାଉ, ପୁରା ଦୁନିଆ ରାଗି ଯାଉ, ପୁରା ଦୁନିଆ ଅଭିମାନ କରୁ, କିନ୍ତୁ ମୋ ପ୍ରିୟତମ ମୋ ସାଥୀ ମୋ ଉପରେ ନ ରାଗନ୍ତୁ। ସୁମିତକୁ ମନେଇବା, ସୁମିତଙ୍କ ବାପାଙ୍କୁ ମନେଇବା, ସୁମିତଙ୍କ ବାପାଙ୍କୁ ବା ପରିବାର ଲୋକଙ୍କୁ ମନେଇବା କଥା କହୁଥିଲେ, କିନ୍ତୁ ସୁମିତଙ୍କ ଆଭିମୁଖ୍ୟ ବି ଆମେ ଦେଖିଛୁ, ଯୋଉଠି 7 ଦିନ ରହିବା ତାଙ୍କ ପାଇଁ ବଡ଼ କାଠିକର ପାଠ ଥିଲା କହୁଥିଲେ। ସୁମିତକୁ ମନେଇବା ତପସ୍ୱିନୀଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ କି, ଟିକେ ପଚାରିବେ?
2 ମିନିଟ୍ ଯାଇକି ପଳେଇ।
ନିହାତି ଭାବରେ ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ଦେଖି କହିବି ତାହେଲେ ସୁମିତକୁ ମନେଇବା, ଆମେ ତ ଆପଣ କହିଲେ ଯେ ଶାଶୁ ଶ୍ୱଶୁରଙ୍କୁ ମନେଇବି, ଦିନ ଆସିବ ଶାଶୁ ଶ୍ୱଶୁର ମୋତେ ବୋହୂର ବୋହୂ ବୋଲି ଭାବିବେ। ସୁମିତକୁ ମନେଇବା ପାଇଁ ତୁମ ପାଇଁ ବଡ଼ ଚାଲ, କାହିଁକିନା ସିଏ ତୁମର ଇହକାଳ ପରକାଳ ଦେବତା, କାହିଁକିନା ସିଏ ତୁମକୁ ହାତ ଧରିଛନ୍ତି, ତୁମ ସହିତ ବିବାହ କରିଛନ୍ତି ଏବଂ ତାଙ୍କ ସହିତ ହିଁ ତୁମର ସମ୍ପର୍କ, ତାଙ୍କ ସହିତ ତୁମର ପରିଚୟ, ସେ ହିଁ ତୁମର ପରିଚୟ। ତେଣୁ ନିହାତି ଭାବରେ ଆମର ତୁମର ପ୍ରଥମ ପ୍ରାୟୋରିଟି ରହିବ ତୁମ ସ୍ୱାମୀକି, ଯେହେତୁ ସିଏ ବି ଟିକେ ଅଭିମାନ କରୁଥିଲେ, ସିଏ ବି ରାଗରୁଷା କରୁଥିଲେ ଯେ ଏ ଜନ୍ମ ନୁହେଁ 7 ଜନ୍ମ ପର୍ଯ୍ୟନ୍ତ ମୁଁ ତାକୁ ରଖିବିନି। ତ ଏଇ ଯେଉଁ ତାଙ୍କର ଯେଉଁ ଅଭିମାନଟାକୁ ତୁମେ ନିହାତି ଭାବରେ ତାକୁ ସମାଧାନ କରିବ କି ଏବଂ ଯିଏ ସ୍ତ୍ରୀ ହିସାବରେ ସୁମିତକୁ ମନେଇବା ପାଇଁ ତୁମେ ଚେଷ୍ଟା ପୁରା କରିବ କି?
ଦେଖନ୍ତୁ, ମୁଁ ଆଜି ବି କହୁଛି, ମୋ ସୁମିତ ମୋତେ ବହୁତ ଭଲ ପାଆନ୍ତି।
ସେଇଟା ତାଙ୍କ ସାଙ୍ଗମାନେ, ତାଙ୍କ ରିଲେଟିଭ୍ ସମସ୍ତେ ଜାଣିଛନ୍ତି। ତାଙ୍କ ସାଙ୍ଗ ଗୋଟେ କାଲି ବି ଫୋନ୍ କରିଥିଲେ। ମୋ ବାବା 7 ଟାଇମ୍ସ ଫୋନ୍ କଲା ପରେ ମୋତେ ଉଠେଇ ନଥିଲେ। ତାଙ୍କ ସାଙ୍ଗମାନେ ସବୁଦିନ କହୁଛନ୍ତି, ଆଜ୍ଞା ଆପଣ ଜୁଇଁ ଆପଣ ଝିଅକୁ ଭଲ ପାଆନ୍ତି, କିନ୍ତୁ ସେ କ'ଣ କରିବେ, ତାଙ୍କ ଫ୍ୟାମିଲି ପରା ଆପଣଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ଯଦି ବିଶ୍ୱାସ ହଉନି, ମୁଁ ଗୋଟେ ଅଡ଼ିଓ ଦେଇଛି, ଏମିତି ବହୁତ ଅଡ଼ିଓ ଅଛି ସେ ଭାଇଙ୍କର। ତ ବାପା ଯାହା କହିବେ ସୁମିତ ସେୟା ଶୁଣୁଛନ୍ତି। ତ ଫାଷ୍ଟ ମୋର କର୍ତ୍ତବ୍ୟ ଏବେ ସୁମିତ ନୁହନ୍ତି, କାହିଁକିନା ସୁମିତକୁ ବୁଝେଇଲେ ସେ ଯେଉଁ 7 ଦିନ ଯାଇଥିଲୁ, ଆପଣ ତ ରିପୋର୍ଟ ମାଧ୍ୟମରେ ପ୍ରୋଟେକ୍ସନ୍ ଅଫିସରଙ୍କୁ ଦେଖିପାରୁଥିବେ ଯେ ସେ ଆମର ରିଲେସନସିପ୍ ଗ୍ରୋ କରିଥିଲା ବୋଲି ପୁରାପୁରି ଲେଖା ହେଇଛି ସଫା ଭାବେ। ଆସ୍କା ଆଇଏସ୍ ବି ଦେଇଛନ୍ତି। ଫାଷ୍ଟ ଦିନ ବି ସେ ମୋତେ ବହୁତ ବିହେଭିୟର ସହିତ ଆମେ ବହୁତ ଭଲରେ ଥିଲୁ। ତାମାନେ ଆମ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଅଛି ଶ୍ୱଶୁରଙ୍କର ମୋ ଭିତରେ ପ୍ରୋବ୍ଲେମ୍। ତ ମୁଁ ପୁରାପୁରି ଏଇଟାକୁ ସୁମିତକୁ ତ ମୁଁ ମୋର ଲାଇଫ୍ ପାର୍ଟନର ଭାବରେ ମାନେ ଆଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରଖିବି, କିନ୍ତୁ ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଶ୍ୱଶୁର ଶାଶୁ। ତାଙ୍କେ ଯେଉଁଭଳି ଭାବେ ମୋତେ କୁକୁର ସହିତ ଯେଉଁ ସମାନ ଗୋଟେ ଆଜି କରିଦେଲେ, ମୋତେ ବହୁତ ଦୁଃଖ ଲାଗିଲା। ଯାହା ତ କେସ୍ ପକେଇଥିଲେ ପକେଇଥିଲେ, ଯାହା କରିଥିଲେ କରିଥିଲେ, ବ୍ରୋନି ସହିତ ମୋତେ ତୁଳନା କରିଦେଲେ ଯେ ତପସ୍ୱିନୀ ପୂର୍ବରୁ ବ୍ରୋନି ଆମ ଘରକୁ ଆସିଛି। ତ
ଦେବହରି, କିନ୍ତୁ ଗୋଟେ ପଟେ ଆମେ ଦେଖୁଛୁ କି ଡିମ୍ପଲ ସୁମିତକୁ ନେଇକି ବହୁତ କନଫିଡେଣ୍ଟ ଅଛନ୍ତି କି ତାଙ୍କ ରିଲେସନସିପ୍ ଠିକ୍ ଅଛି, ଶ୍ୱଶୁର କୋଉଠି ନା କୋଉଠି ତାଙ୍କୁ ନେଇକି ଅମଙ୍ଗ ଅଛନ୍ତି। କିନ୍ତୁ ଯୋଉ ଅଡିଓ କ୍ଲିପ୍ ଆମେ ଶୁଣିଥିଲୁ ଦେବହରି, ଯୋଉ ଅଡିଓ କ୍ଲିପ୍ ଆମେ ଶୁଣିଥିଲୁ, ସେଥିରେ ତ ସୁମିତ ସିଧା ସିଧା ସଫା ସଫା କହୁଛନ୍ତି କି 7 ଦିନ 7 ଜନ୍ମ ବହୁତ ଦୂରର କଥା, 7 ମିନିଟ୍ ବି ମୁଁ ତପସ୍ୱିନୀଙ୍କ ସହିତ ରହିପାରିବି ନାହିଁ। ଏଇଟା ମୋ ପାଇଁ ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ଥିଲା ଯୋଉ 7 ଦିନ ମୁଁ ରହିଥିଲି। ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଯଦିଓ କହୁଛନ୍ତି, ସାଙ୍ଗ କହୁଛନ୍ତି, ସାଥୀ କହୁଛନ୍ତି କି ସବୁ କିଛି ଠିକ୍ ଅଛି।
ଦେଖନ୍ତୁ ସୁଶ୍ରୀ, କିଛି ସମୟ ପରେ ମୁଁ ଆପଣ ଯେମିତି କହୁଥିଲି ଏବଂ ତପସ୍ୱିନୀ ମଧ୍ୟ ସେଥିରେ ସେଇ କଥା କହୁଥିଲେ ଯେ ଯେତେବେଳେ 7 ଦିନ ପାଇଁ ଯେତେବେଳେ 11 ଦିନ ଧରି, ଦୀର୍ଘ ଦିନ 11 ଦିନ ଧରି ଯେତେବେଳେ ଘର ବାରଣ୍ଡା ରାସ୍ତା ଉପରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଯେତେବେଳେ ତାଙ୍କ ରାୟ ପ୍ରକାଶ କଲେ ଏବଂ ସେ ନିର୍ଦ୍ଦେଶ ଦେଲେ ଯେ ତପସ୍ୱିନୀ ଏବଂ ସୁମିତକୁ ଯୋଡ଼ି ହେବା ପାଇଁ, ତାଙ୍କ ସମ୍ପର୍କ ଯୋଡ଼ି ହେବା ପାଇଁ ପୁଣି ଥରେ ଏକ ମୌକା ଦିଆଯିବ ଏବଂ ସିଏ ଆସ୍କାର ଯେଉଁ ଏକ ଚିନିକଳର ଯେଉଁ ଗେଷ୍ଟ ହାଉସ୍ ରହିଛି ସେଠି ରହିଥିଲେ ଏବଂ ତାଙ୍କର ସେ 7 ଦିନ ଭିତରେ କ'ଣ କ'ଣ ଘଟିବ, କ'ଣ କ'ଣ ଘଟିଲା, ତାକୁ ନେଇକରି ମଧ୍ୟ ଗୋଟେ ରିପୋର୍ଟ କାର୍ଡ ଦେବା ପାଇଁ ମଧ୍ୟ ମାନ୍ୟବର ଏସ୍ଡିଜେଏମ୍ କହିଥିଲେ ଏବଂ ତାକୁ ନେଇକରି ମଧ୍ୟ
ଦେଖିବା ବାକି ରହିଲା ଦେବହରି କି ସମ୍ପର୍କରେ ସୁଧାର ଆସୁଛି ନା ନାହିଁ। କିନ୍ତୁ ୟା ଭିତରେ ବଡ଼ କଥା ଡିମ୍ପଲ କହିଲେ କି ସେ ଉପର ଘରକୁ ଯାଇ ରହିବାର ରାଜି ଅଛନ୍ତି ଏବଂ କିନ୍ତୁ ତାଙ୍କ ପାଇଁ ସେତିକି ସୁବିଧା କରିବା ଦରକାର କି ସେ ଏକାକୀ ରହିପାରିବେ ସୁବିଧାରେ ଉପର ଘରେ। ଇଏ ଗୋଟେ ବଡ଼ କଥା। ଏବଂ ଅନ୍ୟପଟେ ବାପା ଏବଂ ମା, ଶାଶୁ ଶ୍ୱଶୁର ତାଙ୍କୁ ମନେଇବାକୁ ଚେଷ୍ଟା କରିବେ ଶ୍ୱଶୁର ଘରେ ରହିବା ସମୟରେ, ଇଏ ବି ଗୋଟେ ବଡ଼ ବୟାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହେଇଥିଲେ, ଡିମ୍ପଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ୟା ଭିତରେ ନଜର ରହୁଛି କି ସୁମିତଙ୍କର କୌଣସି ପ୍ରତିକ୍ରିୟା ଆସିପାରୁନି, ସୁମିତ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ପଟେ ଆମେ ଡିମ୍ପଲ ଦେଖୁଛୁ ରାଜି ଅଛନ୍ତି, ନିଜର ସମ୍ପର୍କକୁ ନେଇକି ଖୁସି ଜାହିର କରୁଛନ୍ତି ଏବଂ ଆଶାବାଦୀ ଅଛନ୍ତି କି ସମ୍ପର୍କରେ ସୁଧାର ଆସିବ। ସମୟ ହୋଇଛି ଲେଟ୍ ଷ୍ଟୋରିକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।